ସବୁଠି ଗରମ, ତଥାପି ବଲାଙ୍ଗିର ସବୁଠୁ ଉତ୍ତପ୍ତ ସହର। ହଁ ଦର୍ଶକ ବନ୍ଧୁ, କାଲି ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଛି, ଯାହା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହାପରେ ରହିଛି ସମ୍ବଲପୁର ଏବଂ ସୁବର୍ଣ୍ଣପୁର, ଯାହାର ଦିନର ତାପମାତ୍ରା 43 ଡିଗ୍ରୀ ଛୁଇଁଥିବାରୁ ଉଭୟ ସହର ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଶୁକ୍ରବାର 18 ସହରର ପାରଦ 40 ଡିଗ୍ରୀ ଟପିଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି କି ଆସନ୍ତା 5 ଦିନ ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା ପରିବର୍ତ୍ତନର ସମ୍ଭାବନା ନାହିଁ, ଅର୍ଥାତ୍ ଏଭଳି ଗରମ ହେବ। ଆଗାମୀ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ହେତୁ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପୁଣି କାଳବୈଶାଖୀ ପ୍ରକ୍ରିୟାରେ ସାମାନ୍ୟ ନିଷ୍କ୍ରିୟତା ହେତୁ କିଛି ସ୍ଥାନରେ 42 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହେବାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳରେ 2ରୁ 3 ଦିନ ମଧ୍ୟରେ 42 ଡିଗ୍ରୀରୁ ଅଧିକ ରେକର୍ଡ ହୋଇପାରେ। ଆଜି ନବରଙ୍ଗପୁର, ରାୟଗଡ଼ା, ଦାରିଙ୍ଗବାଡ଼ି, କୋରାପୁଟ, ଭବାନୀପାଟଣା, ହୀରାକୁଦ, କେନ୍ଦୁଝର, ଝାରସୁଗୁଡ଼ା ଏବଂ କଟକ ଜିଲ୍ଲାର କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବର୍ଷା ସହ ପ୍ରବଳ ପବନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ କେନ୍ଦୁଝର, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Odisha Bhaskar.